Friends, good morning, Jay Jagannath. Welcome back to our new vlog. ଆଜି ଆମର ଡିସାଇଡ଼୍ ହେଇଛି ଗୋଟେ ଫିଷ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କେତେ ବାଟ କ'ଣ ଗଲା ଦେଖିବା। ଆଉ କାହ୍ନାକୁ ପିଆଜ କାଟିବା ପାଇଁ ଦେଇଛନ୍ତି ବୋଧେ। ହଉ ଲିକୁ, ହଁ ହାଇ କହିଦେ। ଏ ଲାଜ କର ନା, ଲାଜ କର ନା। କ'ଣ ଚୁଲି ଜଳୁନି ନା କ'ଣ?
ଚୁଲି ପୁରା ଆବଦ୍ଧ କରାହଉଛି।
ପିଲା ସବୁ ଆଜି ଦେଖୁନୁ ପୁରା ପଲିଥିନ୍ ଫଲିଥିନ୍ ବାନ୍ଧି ପୁରା ରେଡ଼ି। ଲକି ଭଲ ତ, ଯା ଗାଧେଇ ପଡ଼ିକି ଆସିବୁ ଯା।
अबे कौन है बे तू?
ବବଲୁ।
ଆଜ୍ଞା।
କ'ଣ ଧୂଆଁ ହେଉଛି ନା? ଆଜି ମୁଁ ରୋଷେଇଆଟାକୁ ଟିକେ ଭଲସେ ଟିକେ କ୍ୟାମେରା ନ ଆଣିଲେ ଭଲ ହବନି ଆଜି।
ଆଜି ପୁରା ରୋଷେଇଆ।
ହଁ, ଆଜି ଦାୟିତ୍ୱ ତୁମର ନା। ଆଜି ଦିନ ମାନେ ରୋଷେଇଟା ଯେମିତି ପୁରା ଅଲଗା ପ୍ରକାର ହବ।
ଯଦି ମୁଁ ଫିଲ୍ଡିଂ ଭଳିଆ ରୋଷେଇ କଲି।
ହଁ, ଲିକୁର ଆଜି ଗୋଟେ ଲିକୁ ରହିଛି କ'ଣ ଗୋଟେ? ଲିକୁର ଲିପୁ ବି, ହଁ ଭୁଲ ହେଇଗଲା। ଲିପୁ ଗୋଟେ ମଟନ ଫିଷ୍ଟ ଦେଇକି ଯିବ। ଦେବୁ ତ?
ପଇସାରେ ମୋ ପାଖରୁ ନା କଣ?
ତୁ ଦବୁ ମାନେ ତୋର ରହିଛି ବା, ଦବୁ ତୁ। ହଁ।
ପଇସାଟା ଆଦେ କରିଦବ, ସେଇଟା ବୁଝିପାରୁନି।
ହଉ ହେଲା। କାହ୍ନା କ'ଣ କରୁଛି ଟିକେ ଦେଖିବା ଆଉ। ନା, ବବୁଲ ପାଖକୁ ଯିବା। ବବୁଲୁ ଆଜି ପିଚ୍ ନିରୀକ୍ଷଣ କରିବାକୁ ଯାଉଛି, ଦେଖିବା ଆଉ କ'ଣ କରିବ ଆଉ। ବବୁଲୁ, ଆଜି ଷ୍ଟାର୍ଟ ହବ ତ ଏଠି? ହଁ, ଏଠି ଫିଷ୍ଟ ହେବ, ଖାଇବା, ଖାଇକି ଏଠି ଖେଳ ଷ୍ଟାର୍ଟ ହେଇଯିବ। ଇସ୍, ପୁରା ଫାଟି କେମିତି ହେଇଯିବ ନା।
ଆଉ ଥରେ ପାଣି ଢାଳିକି ଏଇଟା ଯେମିତି ଆମର ଯୋଉ ପୁରା ଗୁଣ୍ଡ ମାଟିଟା ପଡ଼େ, ସେମିତି ଫିନିସିଂ କରିଦେବା।
ଫିନିସିଂ କରିବାକୁ ପଡ଼ିବ ଆଉ। ନା, ଆଗରୁ ଯେଉଁଗୁଡ଼ା ଆମର କରିନଥିଲେ, ବନମାଟି ଆଣି ପୁରା ପଡ଼ିଲା ପରେ ଫାଟ ପୁରା ବୁଝିଯାଏ। ହଁ, ଏଇଟା କରିବାକୁ ପଡ଼ିବ। ହଁ।
ପୁରା ଓକେ।
ପୁରା ଓକେ।
ଆଉ ଛୁଆମାନେ ବି ପୁରା
ହଁ, ଏଥର ପୁରା ଭଲ କରିଛନ୍ତି। ଟ୍ରାକ୍ଟର ଆଣି ପୁରା ନିଜେ ନିଜେ ସବୁ କାମ ସାରି ଦେଇଛନ୍ତି ଏଥରକ, ଭଲ ଚାଲିଛି। ଆଉ ଏଇଠି ଯେଉଁ ଏତିକି ବାଟ ରହିଲା, ତାକୁ ଛଡ଼ା ଆଉ ଥରେ ହେଲେ ହେଇଯିବ। ଆଉ ଖାଲି ମାଟି ଟିକେ ଆଣିକି ଇଏ କରିଦେଲେ ପୁରା ଆହୁରି ଫିନିସିଂ ହେଇଯିବ ପୁରା।
ମାଡ଼ି ଚାଲ।
ମାଡ଼ି ଚାଲ, ଆମେ ଅଛୁ, ଟେନସନ୍ ନେନି, ମାଡ଼ି ଚାଲ। ରେଡ଼ି ହେଇଗଲାଣି ପୁରା। କ'ଣ ଚୁଲି ଲାଗିଲା ନା ନାଇଁ? ଧୂଆଁ ଲାଗିଛି। ଏସ୍, ଖାଲି ଧୂଆଁ କ'ଣ ବି ଆଜି ହବ ତ?
ଆଳୁ ଭଜା ହେଇଗଲାଣି।
ଆଳୁ ଭଜା ହେଲାଣି, କାଟିଦିଅ, କାହିଁକି ରଖିଛ ଏତେ ବାଟ, ଲାଲ ପଡ଼ିଗଲାଣି। ଏସ୍, ଜଳିଗଲା ରେ।
କଷା ଆଳୁ ପୁଣି।
हमारे यहाँ ऐसा ही होता है।
କଣ ରେ?
ଶୁଭୁନି? ପାଣି ବୋତଲ, ପାଣି ନା, ଆଇଲା ବେଳକୁ ପାଣି ବୋତଲ ଏଇଠି ସବୁ ନେଇ ଆସିବ।
ଆଜି ଖାଲି ଆଳୁରେ ଦେଖ ଦେଖ ଆଜି ପଳେଇବା।
ବବଲୁ, କେତେ ବାଟ କ'ଣ ଗଲାଣି? ଏ ବନ୍ଦ କଟି ଲଗେଇ ଦଉଛି ଆଉ ବେକାର ଏଇଟା ହେଲାଣି। ହ୍ୟାଲୋ, କ'ଣ କେତେ ବାଟ କ'ଣ ଗଲାଣି?
ଏଇ ଟିକେ କଷାଟା ହଉଛି ଆଉ।
କଷା ହଉଛି।
କଷି ଦେଇକି ତାପରେ ଚିକେନଟା ପକେଇଦବା ଆଉ।
ଇଏ ଖାଲି ମହଲ ମାଣ୍ଡା ଖାଲି କହି ଚାଲିଛି ୟାର।
ଆଉ କିଛି ନାହିଁ ନା?
ନା, ବୁବୁକୁ ଦିଆହେଇଛି କ'ଣ ଖାଲି ଜାଳ କେତେବେଳେ ସରିବ ତାକୁ ପୁରେଇବି। ହଉ କାନା, ତୋର କାମ କ'ଣ? ଖାଲି ଆଳୁ, ଖାଲି ଆଳୁ ଖାଇକି ଆଳୁ ହବ। ହଉ ହଉ, ଚାଲୁ।
ବ୍ଲଗଟା ଟିକେ ଭଲ କର।
ହବ ହବ, ବ୍ୟସ୍ତ ହବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସପୋର୍ଟ ମିଳିଲା।
ଆଜ୍ଞା।
ଆମେ ଆହୁରି ଖୁସି ହବୁ।
ନିଶ୍ଚିତ।
ଏଇଭଳିଆ ଫିଷ୍ଟ ହେଇ ଚାଲିଥିବ, ଆମେ ଏଇଭଳିଆ ବ୍ଲଗ ଦେଇ ଚାଲିଥିବୁ।
ଖାଲି ଭ୍ୟୁଜ୍ ଉପରେ ଭ୍ୟୁଜ୍ କର, ଆମେ ଭିଡ଼ିଓ ଅପଲୋଡ଼ କରିବାର ଛାଡ଼ିବାନି।
ଲାଇକ୍, କମେଣ୍ଟ, ସେୟାର ପୁରା ଖଚା ଖଚ ଭରିଦିଅ।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ପୁରା ଭାଇଙ୍କର ପୋଜିସନଟା ଟିକେ ପାଖେଇକି, କଢ଼େଇକି, ଦେଢ଼େଇକି ସବୁ ପ୍ରକାର ଏଙ୍ଗଲ ନିଅନ୍ତୁ। କାହିଁକିନା ଆଜି ନୂଆ ରୋଷେଇଆ।
ଓହୋ ହୋ।
ପୁରା ଆଇଟିରୁ ଫେରନ୍ତା, ଏବେ ତାଙ୍କର ଟିକେ ଟେଷ୍ଟିଂ ଚାଲିଛି। ଚିକେନ ପିସ୍ ଗୁଡ଼ା ପୁରା କଡ଼କ ହେଇଛି।
ଲିକୁ, କଣ ଗାଧେଇକି ଆସିଲ?
ଗାଧେଇକି ଆସିସାରିଲେଣି।
ହଁ, ପୁରା ରେଡି, ଖାଲି କଷା ହେଇକି ରହିଛି, ହେଲେ ଖାଇବୁ।
ଗାଧେଇକି ଏକଦମ ପଳେଇ।
ଏକଦମ ଗାଧେଇକି ପଳେଇ।
ହଁ, ଏଇ କଷା ହେଇଗଲାଣି, ଖାଲି ଖା।
ଆମର ସେମିତି କହିଥା।
ଏବେ ଚିକେନ ପଇଲା।
ହଁ, କଣ କହନି, କଣ କହ?
ଆମର ଟେଷ୍ଟିଂ ଡିପାର୍ଟମେଣ୍ଟର ହେଡ କୋଚ୍ ଆସିଗଲେ। ଜଷ୍ଟ ଚିକେନ କଷା ବାହାରିବ। ଆମର ଟେଷ୍ଟିଂ ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ସେ ଗାଧୁଆ ପାଧୁଆ କାମ ସାରିକି ଆସିଛନ୍ତି, ଏବେ ଟେଷ୍ଟ କରିବେ।
ଲିପୁ, ରାବିଡ ଆଣିପାରିଲୁନି?
ଏ ହେ, ରାବିଡ଼ିଟା ରହିଗଲା ଆଉ। Just miss.
Just miss ହେଇଯାଇଛି। ଏବେ ଯିବେ ପୁଣି ଯାଇକି ରାବିଡ଼ି ନେଇକି ଆସିବେ ଚିକେନ କଷା ସହିତ।
ତାର ଯୋଉ କମ୍ବିନେସନ, ଓହ ୱା।
ସେଇଟା ଦଉନୁ।
ଏବେ ପଇଲା ବୋଲି ଚିକେନ।
ଏ ନା, ଚିକେନ କଷା ହେଲେ ତୁ ଗାଧେଇକି ଆସିଲ ନା, ଖାଲି ରେଡି ହେଇକି ରହିଛି, ଖାଲି ବଢା ହବ ପ୍ଲେଟରେ ଖାଇବୁ। ତାକୁ ଟିକେ ଦିଅ।
ସେଇଟା ରଙ୍ଗିଆ ନା ସେଟା ଚିକେନ ଗୋଳେଇଲେ ଏଇଟା ହବ ନା?
ଛୋଟ ହବ, ଏଇଟା ଦେଇ ଧୋଇ ଦିଅ।
ଧୋଇକି ଦିଆ।
କଣ ଦବ? କଣ ଧୋଇବା? କଣ ଚିନ୍ତା?
ତରକାରୀଟା କଣ ହଉଛି?
ହ୍ୟାଲୋ।
ତରକାରୀଟା କଣ ହଉଛି?
କଣ ହେଇଛି? ଯୋଉ ଆଳୁ ଟେଷ୍ଟ କଲେ କେମିତି କଣ ହେଇଛି?
ବିଶ୍ୱାସ କରିବେନି ଭାଇ, ଆଳୁର କିଏ ଗୋଟେ କଲର ଦେଇ ଦେଇଛି, ସାଇଡ ନୀଳ ପଡିଯାଇଛି।
ନୀଳ ଆଳୁ ଖାଏ ନା।
ଦେଇ ଯେତେବେଳେ ଆଉ କଣ କରିବି? ଫିଙ୍ଗି ପାରିବି ନା? ଆଳୁ କିଲୋ ବା ଆସିକି ହେଲାଣି 18 ଟଙ୍କା। ଜିଏସଟି ଫିଏସଟି ନାଗୁନି ବୋଧେ ତମ ହେପଟରେ?
କମିଯାଇଛି।
ଜିଏସଟି ଲାଗି ଯାଉଛି।
କଣ ଜିଏସଟି କୋଉଥିରେ କମିଛି? ଆଳୁର?
ସବୁଟା।
ଆଉ ମମତା ଦେଲା ବୋଧେ ଆଉ।
ଯାହା ହେଲା ହେଲା, ଆଜି ଛୁଆଟାର ରକ୍ତ ଆଜି ଗଲା।
ସିଏ ଫିଷ୍ଟ ପାଇଁ ବଳିଦାନ।
ଯାଇଛି କେତେ?
ଖୁନ ପସିନା କି କମାଇ।
ଯାଇଛି କେତେ କହୁନୁ?
ମାନେ ଅଧ କିଲୋ ଖଣ୍ଡେ ବଳି।
କହୁନୁ ଅଧ କିଲୋ କୋଉଠି କହିଛୁ ଅଧ କିଲୋ ବୋଲି?
ଅଧେ କିଲୋ ଅସୁବିଧା କଣ?
ଆପଣ କଣ ଦଣ୍ଡିରେ ଓଜନ କରୁଥିଲେ? ଅଧ କିଲୋ ବ୍ଲଡ ଗଲା ନା ଏଟା କଣ? ତା ପିଚାର ଘଣ୍ଟା ସହିତ କିଏ କାମୁଡି ଗଳେ ଅଧ କିଲୋ।
ହଉ, ଖାଇସାରିଲା ପରେ ଷ୍ଟାର୍ଟ କରିବା ତ ଆମର ଆଜି ଖେଳ।
ଆଜ୍ଞା ସାର୍।
ଖେଳ ହବ ଆଜି। ଡାକିଦିଏ ତାଙ୍କୁ, 500 ଟଙ୍କା ରହିବ।
ବାଇଗଣ।
ସିପୁ ଆସିବେ କହୁଛି। ହବ ତ ଆଜି?
ନା ମିଛ ଅଛି, ହାତ ଖରାପ ହଉଛି।
ନା ନା, ସତରେ।
କଣ କହୁଛ ଆଜି ମାନେ ଚିକେନଟା କେମିତି କଣ ହେଇଛି?
ବାସ୍ନାଟା ହଉଛି ନା?
ବାସ୍ନା ତ ମହକଉଛି। ଆଳୁ ବି ପକେଇ ଦିଅ ତା ଦେହରେ, ଇଏ ହଉ, ଆଳୁ ବି ପକେଇ ଦିଅ ଏବେ। ହଁ।
ଆଳୁ ବବଲେ ସିଝିଛି ନା? ତାହେଲେ ଏତେ ଏବେ ପକନି।
ପକନି ପକନି।
ଆଳୁ ସିଝିଛି ତ? ଆଉ ସିଝିଛି ତାହେଲେ ପକା।
ପକନି ଏବେ।
ପୁରା ବରାବର ସିଝିଛି ତ?
କିନ୍ତୁ ଅଲଣା ହେଇଥିଲା, ଅଲଣା ହେଇଥିଲା।
ଆଳୁ ଭାଜିଥିବ ସେଟା କି ମୁଁ ଜାଣିପାରିନି, ରସଗୋଲା ପାଟିରେ ପକେଇନି ମେଲ୍ଟ ହେଇଗଲା।
ବୁଲୁ ଖାଲି ଏଇ ପାଣି ଦିଆ।
ପୁରା ଭାଇ ପାଟିରେ ପକେଇଲା ବେଳକୁ ତମେ ବି ପକ ଦେଖ।
ବାଟଣା ଅଧିକ।
ସମସ୍ତେ ଖଣ୍ଡେ ଖଣ୍ଡେ ପକେଇ ଦେଖ, କାହିଁକି ଛାଡ଼ିବ?
ହଁ, କଣ କହୁଥିଲୁ କୁହ।
ଏଇ ଗଛରୁ ଆମର ତୁଳା ହେଇକି ଆସିଥିଲା ତେଜ।
ବାଡ଼ିରେ ହେଇଛି ବୋଧେ?
ଚିକେନ ସେ ପକେଇ ଦେଇଛନ୍ତି ତଳେ।
ବାଡ଼ିରେ କରିଛ ବୋଧେ? କେତେ ଏକର କରିଛ?
2 ଏକର ଖଣ୍ଡେ ହେଇଛି ତେଜପତ୍ର ଗଛ।
ଆହୁରି ୟାର ଗଛ ଉଠିବ।
ଏଇ ଦେଖୁଛ ନା, ତେଜପତ୍ର ଯାହା ରେଟ୍ ହେଲାଣି ମାର୍କେଟରେ।
ଟ୍ରେନ୍ ବୋଧେ କିଣିବା ଆଗ ମାସ ଗୋଟେ।
ଟ୍ରେନ୍?
ଆଉ?
ଆମର ଇଏ ସାଉଦି ଆରବ ଫାଉଦି ଆରବ ଟ୍ରାନ୍ସଫର
ନା।
ତେଜପତ୍ର କଣ୍ଟ୍ରି କି ଆମର ଯାଏ,
ପ୍ଲେନ୍ ଯିବ।
ତେଜପତ୍ର କରିବେ।
ସେଇଟା ତ ବି ମୁଁ ବି ଭାବୁଛି, ତେଜପତ୍ର ଏମିତି ଚାଷ କରିନି, ବାପା ମତେ ଆଜି ତେଜପୁତ୍ର କରିବା ପାଇଁ।
ଏ କାଟନି ଦହି ନା।
ମାଡୁଆ ବାସୁ।
ଆଉ କିଛି କହିହବନି।
ହଉ।
କହିକି ମୁଁ ବିଦାୟ ନଉଛି, ଖାଇଲା ବେଳେ ଦେଖା ହବ।
କଣ ଏକା ଏକା ଖାଇବ ନା କଣ?
ସେ ତାର ଯାହା ଆସୁଛି ଆଗରୁ।
କଣ ଦହି ରାବିଡି ଭାବି ଖାଇଲେଣି।
ହଉ ଦେ, ଖାଇଦେ ଆଜି ରାବିଡି ଭାବି ଦେ, ଖାଇଦେ।
ଏବେ ଆଉ ପକେଇନା କଣ? ଚିକେନ କଷା ସଇଲା।
ନା ନା, କିଛି।
ତୁ ପିଇବୁ ନା କଣ?
କାଟିଦେଲା ସତରେ ବି।
କାଟିଦେଲା ତୁ।
କରିବ କଣ?
ନା, ମିଛଟାରେ କାଟୁଛି ନା।
ପକଉନୁ, ପକ, କିଛି ନାହିଁ।
ଗୋଟେ ରସୁଣ ଏବେ ପକେଇବା ନା? ଭୁଲି ଯାଇଛି।
ହଁ, ଏବେ ପକ।
ପକେଇବା
ହଁ, ରସୁଣ ଦେଇ।
ହଁ, ରସୁଣ ପକାଅ।
ଏଇ ଦହି।
हमारे यहाँ ऐसा ही होता।
ଏ ଦହି ଆସିছে ମାନେ ହବ, ସାଲାଡ ହବ। କଣ ଇଏ କରୁଛ? ନିଜେ ନେ ପିଇଗଲେଣି ସବୁ। ଏସ୍।
ଆମେ ଜଷ୍ଟ ଟେଷ୍ଟ କରିକି ଦେଖୁଥିଲୁ, ଆପଣ ଯୋଉ ଦହି ଆଣିଛନ୍ତି ତାର ଅଛି କି ନାହିଁ।
ଏକ୍ସପାୟାର ଅଛି କି?
ହେଲା, ଖାଇକି ଦେଖିଲା ପରେ ଲାଗୁଛି ଖଟା ଲାଗୁଛି, ଜଷ୍ଟ ହାଲକା ଖଟା ଅଛି, ତା ମାନେ ଦହି ଠିକ ଅଛି।
ଭଲ ଆଉ।
ଆମେ ଚାହୁଁଛୁ ଆମ ଭାଇମାନେ ତାଙ୍କ ଦେହ ଖରାପ ନ ହଉ ଖାଇଲା ପରେ, ଜିନିଷ ଏକ୍ସପାୟରି ଥିବ ନଥିବ, ସେଥିପାଇଁ ଆମେ ସବୁଆଡୁ ସେଭ୍ କରୁଛୁ। ଏଇ ଆଳୁ ଟେଷ୍ଟ କଲୁ କଣ ପାଇଁ? ଏଇ ଗ୍ରୀନ ଆଳୁ ପଡିଗଲା।
ଇଏ ଗୋଟେ ପିଲା ତ ଗାଜର ପାଖରୁ ଆରମ୍ଭ କରି କାକୁଡି ଯା ରଖିଲାନି ଆଉ।
ଦେଖ, ଆମ କାକୁଡି ଖାଇଲୁ, କିନ୍ତୁ କାକୁଡି ପିତା ଥିଲା, ଆମେ ଆଡଜଷ୍ଟ କରିଦେଲୁ। ଆମ ଭାଇମାନେ ଖାଇକି ଖାଲି ଗୋଟେ କହିଥାନ୍ତେ ପିତା କାକୁଡି।
କାକୁଡି ଆମେ ଖାଇଥିଲୁ।
ଯେମିତି ଆଉ ଖାଇତେ କାହାକୁ ନ ପଡେ।
କିଭଳି କାକୁଡି ଆଣିଥିଲେ ତୁମ ଭାଇ?
ପିତା ଖାଇଲେ ଦେହ ପାଇଁ ଭଲ। ଆଉ କିଛି କହିବୁ?
ବାଛିକି ଆଣିଥିଲେ ବୋଧେ ସେ ଯୋଉ ନା କଣ? ବାଛିଥିଲା କି କାକୁଡିଟା ବୁବୁ ବୋଧେ।
ସବୁ ବାଛି।
ହ୍ୟାଲୋ ଗାଇସ୍, ଆମର ରେଡି ଏବେ ଚିକେନ ତରକାରୀ। ଆସନ୍ତୁ, ଯିଏ ଖାଇବାର ଅଛି ଆସନ୍ତୁ।
ରେଡି ହେଲା।
ପୁରା ରେଡି, ପୁରା ଅଲଗା ପ୍ରକାର ପୁରା।
ଲିପୁ ବୋଧେ ସାଲାଡ କାଟିବାର ରହିଛି ଆଁ? ତତେ ଦାୟିତ୍ୱ ଦିଆହେଇଛି ବୋଧେ।
ମତେ ସାଲଡ।
ସଇଲା ନା?
ବର୍ଷା, କଣ କହୁଛୁ?
Smile please.
Finally ଆମର ରୋଷେଇ ଶେଷ। ବବୁଲୁ ଆଉ ମୋର ଚାଲୁ କଦଳୀ ପତ୍ର କାଟିବା ପାଇଁ।
ଏବେ ଯାଉଛୁ ଆମେ ପତ୍ର କାଟିଦେ।
ଯଦି ସୁଲ ପତ୍ର ଖାଇବା ଚାହିଁ, କଦଳୀ ପତ୍ର ଖାଇବା ଟେଷ୍ଟ ନୁହଁ, ଭଲ ନା? ଆମର ଦେଖିନୁ ତୁ ରୋଷେଇ କୋଉଠି ହଉଛି। ରୋଷେଇ ସେଠି ହବ ତ, ଖାଇସାରିଲା ପରେ ଏଠି ଖେଳ ଷ୍ଟାର୍ଟ ହବ। ଆମେ ଆସିଛୁ ଖେଳିବାକୁ।
ପତ୍ର ଠାରୁ କଦଳୀ ପତ୍ରର ଖାଇବା ତା ମଜା ଅଲଗା।
ନିଶ୍ଚିତ। ଚିକେନ ରୋଷେଇ ଶେଷ, ଏବେ ସାଲାଡ କଟା ଚାଲିଛି।
ପୁରା ଗୁଲେଇ ଗୁଲେଇ କରିକି ପିଆଜ କାଟିବ। ସାଲାଡରେ ପକେଇଲେ ମଜା ଲାଗିବ।
ହଉ।
ଆଗେ ପିଆଜ ଫିଆଜ ପକାଅ, ତାପରେ ଦହି ପଛରେ ଲାଷ୍ଟକୁ ପକେଇବ।
ଏଇଟା ରଖିଦେବା ବର୍ତ୍ତମାନ।
ଫାଇନାଲି ଆମର ସବୁ ରେଡ଼ି ହେଇସାରିଛି, ପିଲାମାନେ ସବୁ ଆସିସାରିଲେଣି। ଆଉ କିଏ ଅଛି ବାକି? ଆମର ବବଲୁ ଆଉ ପପେଇ ଅଛନ୍ତି, ଖାଲି ଆସିବେ। ଆଉ ସବୁ ରେଡ଼ି, ପୁରା ଲାଇନ୍ ହେଇକି ବସିଯାଅ। ବାସ୍ ବାସ୍, ସବୁ ତ ରେଡ଼ି ହେଲାଣି, ନେଇକି ଚାଲ ଚାଲ, ପୁରା ବାଡ଼େଇବା ଆଜି। ଆଉ ସାର୍ 3ଟା ହେଲାଣି, କେତେବେଳେ ଖାଇବେ ବି? ଅପେକ୍ଷା ନାହିଁ, ଅସମ୍ଭାଳ ହେଲାଣି।
ଅସମ୍ଭାଳ ପୁରା ଭୋକେଇଲେ।
ହଁ।
କଣ କହୁଛୁ?
ଲିପୁ ସେଇ ଜଟା ଆସିବ କାହିଁକି?
ବର୍ଷା, କ'ଣ ଖାଇବା କହ? Chicken ready. କ'ଣ ସବୁ ୱେଟ୍ କରି ରହିଛନ୍ତି ଦି ଜଣ, ଏ ବାବା ଆସିଲେ। ବେଗର କ'ଣ ଧରିକି ଆଇଲେଣି। ଆଜି ଆସି ପହଞ୍ଚିବ ତ? ପହଞ୍ଚିବ ତ ଆଜି? କ'ଣ ବ୍ୟାଗରେ ଧରିକି ଆଇଛୁ ଏତେ? ହଁ, ପାଣି ବୋଟଲ ଆଉ ଭାତ କ'ଣ ସବୁ ଧରିକି ଆଇଛ? ଠୁଙ୍ଗା ମୁଁ ନେଇକି ଆସିବା, ମୁଁ ନେଇକି ଆସିଛି। ହଁ। ବବଲୁ, କ'ଣ ବାଡ଼ିଆ ଦାୟିତ୍ୱ ଦେଇ ଦେଇଛ ନା? ଭଲ ବାଢ଼ୁଛୁ ପିଲା ସବୁ ପୁରା। 3ଟା ହେଲାଣି, ଖାଇବେ ବୋଲି ପୁରା ଭୋକରେ ପୁରା ଆଉଟୁ ପାଉଟୁ।
ସେ ଗୋଟେ ଛୁଆ ଅଧଘଣ୍ଟା ହେଲା ବସିଛି ଖାଇବାକୁ।
ଏତେ ଲେଟ୍?
କ'ଣ କରିବା ଆଉ?
ଫାଇନାଲି ସମସ୍ତଙ୍କର ବଢ଼ା ବଢ଼ି ସରିଲା, ଏବେ ଖାଇବା ଷ୍ଟାର୍ଟ କର। ଟେଷ୍ଟ କେମିତି କ'ଣ ହେଇଛି କୁହ। Final blog.
ଏ କାହ୍ନା ଟେଷ୍ଟ କରିସାରିଲାଣି, ତାକୁ ପଚାର।
ହଁ, ଟେଷ୍ଟ କରି କୁହ। ଲକି କହ, ଲକି କହ।
ଟେଷ୍ଟ ପୁରା ସୁପର।
ସୁପର। ଆଉ ରୋଷେଇ କିଏ ଜାଣିଛୁ ତ? ଭାଇ ପୁରା ଫୁଲ୍ କ୍ରେଡିଟ୍ ଦିଅ।
ନା, ଏଟା ଆକ୍ଚୁଆଲି ମେନ୍ କ୍ରେଡିଟ୍ ଯୋଉ ଯିବ, ଯିଏ ଚୁଲି ଲଗେଇଛି। ଚୁଲି ଲଗାଟା ମେନ୍ ଜିନିଷ।
ହେଲା। ହଁ ବବଲୁ।
ଇଆଡ଼େ।
ଦେଖା, ଲେଗ ପିସ୍ ଟିକେ ଦେଖା ଟିକେ।
ଲେଗ ପିସ୍ ଦେଖେଇ ଦିଅ।
ହଁ।
Chicken leg piece.
Chicken leg piece.
ଚୁସ୍ତା।
ଆଉ ଫଟୋ ଗୋଟେ ନେଇ ବାସ୍। ଆଉ ଯୋଡ଼ି ଗୋଟେ କମ୍ବିନେସନ୍ କରିଦେବା ଆଉ। ହଁ ହଁ, ନିଶ୍ଚିତ ନିଶ୍ଚିତ। କଡ଼ା ପୁରା ଖାଲି। ହଁ, ଲାଷ୍ଟ ଲିପୁ ଥଣ୍ଡା ରଖିଛୁ ନା? ହେଇ ହେଇ, ଆମର ଗୋଟେ ପ୍ରପର ବ୍ୟାଟ୍ସମ୍ୟାନ୍ ଦେଖ, ଆସିକି ଚା ପିଉଛି। ହଁ, ଆଉ କ'ଣ ଥଣ୍ଡାଟା ବି କେମିତି ଲାଗୁଛି କୁହ? ଥଣ୍ଡା ତ ଥଣ୍ଡା ଭଳିଆ ଲାଗୁଛି ନା ଆଉ କିଛି ଭଲ ପ୍ରକାର ଲାଗୁଛି? କଡ଼ା ଲାଗୁଛି। ହଁ, ଭଲ। ଚେଷ୍ଟ କରିଦେ ଟିକେ। ହଁ, ବାକାଡ଼ି କଳା।
ମୁଁ ବସେ, କାହିଁକିନା ଉଠି ହବନି ଏବେ।